ନା, ଏଥିରୁ ଜଣାପଡ଼ୁଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ କୋଭିଡ଼ର ମୁକାବିଲା କରୁଛନ୍ତି, ତାଙ୍କର ତାଳମେଳ ରହୁନାହିଁ, ଯେଉଁଟାକି ନିହାତି ଭାବେ ରହିବା କଥା। ଯଦ୍ୱାରା କି ଏକ ତ କୋଭିଡ଼ ଉପରେ ଆମେ କାବୁ, କୋଭିଡ଼କୁ ଆମେ କାବୁ କରିପାରୁନୁ, ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ପ୍ରାଣ ଉତ୍ସର୍ଗ କରିଛନ୍ତି, ଯେଉଁମାନେ କହିବାକୁ ଗଲେ ମାନବ ଜାତି ପାଇଁ ଶହୀଦ ହେଇଛନ୍ତି, ସେମାନଙ୍କର 60 ଜଣଙ୍କ ଲିଷ୍ଟ ମଧ୍ୟରୁ 65, 59 ଲୋକଙ୍କୁ ରିଜେକ୍ଟ କରିଦେବା କୋଭିଡ଼ ଯୋଦ୍ଧାଙ୍କୁ, ଏଥିରେ କେନ୍ଦ୍ର ସରକାରଙ୍କର ମାନସିକତାକୁ ଦର୍ଶାଉଛି ଯେ କିପରି ଭାବରେ ଓଡ଼ିଶାର କୋଭିଡ଼ ଯୋଦ୍ଧାମାନଙ୍କୁ ସେ ଅଣଦେଖା କରିଛନ୍ତି। ଗୋଟେ ରାଜ୍ୟ ପ୍ରଭାରୀ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ଅବଗତ ହେବା ପାଇଁ ନିଶ୍ଚିତ ଭାବରେ ସମସ୍ତ ରାଜ୍ୟସ୍ତରୀୟ ନେତୃବୃନ୍ଦ, ଜିଲ୍ଲାସ୍ତରୀୟ ନେତୃବୃନ୍ଦ, ବ୍ଲକ ସ୍ତରୀୟ ନେତୃବୃନ୍ଦ ସହିତ ଆଲୋଚନା କରିବା ନିହାତି ଆବଶ୍ୟକ। ସେ ପରିପ୍ରେକ୍ଷୀରେ ସେ ଆଲୋଚନା ଚଲେଇଛନ୍ତି। ସେ ଚାହୁଁଛନ୍ତି, ଯେହେତୁ ସେ ଏନ୍ଏସ୍ୟୁଆଇରେ, ୟୁଥ୍ କଂଗ୍ରେସରେ ବହୁତ ଦିନ ଧରି କାମ କରୁଛନ୍ତି ସାଙ୍ଗଠନିକ ସ୍ତରରେ, ସେ ଏଣ୍ଟାୟାର ପାର୍ଟିକୁ ରିଭ୍ୟାମ୍ପ କରିବା ପାଇଁ ଗୋଟେ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ତାଙ୍କର ଆଲୋଚନା ଚାଲିଛି। ହଁ, ଆମେ ଆଲୋଚନା କରିସାରିଲୁଣି, ସମସ୍ତେ ପ୍ରାୟ ଆଲୋଚନା କରିସାରିଲୁଣି, ସିନିୟର ଲିଡର। ବର୍ତ୍ତମାନ ନା ତିର୍ତ୍ତୋଲ ଆଉ ବାଲେଶ୍ୱର ତ ରିଅଲ୍ ଚ୍ୟାଲେଞ୍ଜ କଂଗ୍ରେସ ପାର୍ଟି ପାଇଁ ଏବଂ ଆମେ ଚାହୁଁଛୁ ଗୋଟେ ସାଇଜେବୁଲ୍ ଭୋଟ୍ ଆମେ କିପରି ଭାବେ ନେଇକି ଆମ ପାର୍ଟି କ୍ୟାଣ୍ଡିଡେଟ୍କୁ ଜିତେଇବୁ। ସେ ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ଆଜି ଗସ୍ତ କରୁଛୁ। ଦେଖନ୍ତୁ, ଉଭୟ ସିଟ୍ ବିଜେଡ଼ି ଏବଂ ବିଜେପି ପାଖରେ ଥିଲା। ସୋ ସେମାନେ ପ୍ରଥମ ଦିନରୁ ଫୋକସ୍ କରୁଛନ୍ତି ଏବଂ ସେ ସିଟ୍ଟାକୁ ସେମାନେ ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି। ଆମେ ସେ ଭିତରେ କେମିତି ଗଳିକି ଆମେ ଆମର ଝଣ୍ଡା ବୁଲନ୍ଦ କରିବୁ, ଆମର ପତାକା ସେଠି ଉଡ଼େଇବୁ, ସେଥିପାଇଁ ଆମେ ରଣନୀତି ପ୍ରସ୍ତୁତ କରିସାରିଛୁ। ସିରିୟସଲି ପ୍ଲାନ୍ ଆଉଟ୍ ଚାଲିଛି ଏବଂ ଆମ ପାଖରେ ବହୁତ ବଢ଼ିଆ ଦୁଇ ତିନିଟି ଲେଖା ପ୍ରାର୍ଥୀ ଅଛନ୍ତି। ଆମେ ବହୁତ ଶୀଘ୍ର ଘୋଷଣା କରିବୁ। ପ୍ରାୟ ସପ୍ତାହ ଭିତରେ ଆମେ ଚୂଡ଼ାନ୍ତ ହେଇଯିବ। ପ୍ରାୟ ସବୁ ଖୋଲି ସାରିଲାଣି, ଇଭେନ୍ ଜିମ୍ ବି ଖୋଲି ସାରିଲାଣି। ସିନେମା ହଲ୍ ଛାଡ଼ିଲେ ପ୍ରାୟ ସବୁ ଖୋଲି ସାରିଲାଣି। ତ ମନ୍ଦିର ଖୋଲିବାର ଆଉ କିଛି ଅସୁବିଧା ନାହିଁ। ଆଉ ଭଗବାନ ଦର୍ଶନ ପାଇଁ ଲୋକେ, ବିଶେଷ କରି ଓଡ଼ିଆ ଲୋକ ତରସିଗଲେଣି। ତାଙ୍କୁ ଭଗବାନ ଦର୍ଶନ କରିବା ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରାଯିବା ଦରକାର।